ନମସ୍କାର, ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ କୁକ୍ ସବୁକୁ। ଆଜି ମୁଁ ବନେଇବି ଚନ୍ଦ୍ରକାନ୍ତି ପିଠା। ସେ ବହୁତ ହି ଟେଷ୍ଟି ଲାଗିବ, ବାହାରେ କ୍ରିସ୍ପି ଲାଗିବ ଆଉ ଭିତରେ ବହୁତ ହି ନରମ, ବହୁତ ହି ଟେଷ୍ଟି ରେସିପି। ତ ଚାଲନ୍ତୁ ଆରମ୍ଭ କରିବା ରେସିପିକୁ। ପ୍ରଥମେ ମୁଁ ଗୋଟେ ବାଉଲ୍ ମୁଗ ଡାଲି ନେଇଯାଇଛି। ଏଇଟାକୁ ମୁଁ ଭଲସେ ଧୋଇକି ବତୁରେଇ ନେବି ଗୋଟେ ଘଣ୍ଟା ପାଇଁ। ସେମିତି ହିଁ ମୁଁ ଚାଉଳକୁ ନେବି, 1/4 ବାଉଲ୍ ନେଇଛି। ଏଇଟାକୁ ବି ଭଲସେ ଧୋଇକି ମୁଁ ବତୁରେଇ ନେବି ଗୋଟେ ଘଣ୍ଟା ପାଇଁ। ଗୋଟେ ଘଣ୍ଟା ପରେ ମୁଗ ଡାଲି ଆଉ ଚାଉଳ ମୋର ଏମିତି ପ୍ରକାର ହେଇଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଚାଉଳକୁ ନେବି। ଦେଖନ୍ତୁ, 1/4 ବାଉଲ୍, ଯେଉଁଟାରେ ମୁଁ ଟିକିଏ ପାଣି ଦେଇକି 2ରୁ 3 ଟି ସ୍ପୁନ୍ କରିକି ଗ୍ରାଇଣ୍ଡ କରି ନେଇଛି। ଏମିତି କନସିଷ୍ଟେନ୍ସି ରହିବା ଦରକାର। ସେଇ ପ୍ରକାରରେ ମୁଁ ମୁଗ ଡାଲିକୁ ବି ନେଇଯିବି ଆଉ ତାଇରେ ବି ମୁଁ 2ରୁ 3 ଟି ସ୍ପୁନ୍ ପାଣି ପକାଇବି। ଆକୁ ବି ମୁଁ ଭଲସେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବ ଆର। ଗୋଟେ ଜାଗା ନେଇଯାଇଛି, ଯେଉଁଟାରେ ମୁଁ ମୁଗ ଡାଲି ଆଉ ଚାଉଳକୁ ଦୁଇଟା ଯାକ ମିଶେଇକି ଭଲସେ ମିକ୍ସ କରିନେବି। ଏବେ ମୋର 2ରୁ 3 ମିନିଟ୍ ଭଲସେ ମିକ୍ସ ହେଇଗଲା। ଏବେ ଗୋଟେ ମୁଁ ପ୍ୟାନ୍ ନେବି। ପ୍ୟାନ୍ରେ ମୁଁ 1.5 ବାଉଲ୍ ପାଣି ନେଇଯିବି। ଯେମିତି ପାଣି ଟିକିଏ ଫୁଟି ଆସିବ, ମୁଁ ତାଇରେ ଟିକିଏ ଲୁଣ ପକାଇ ନେବି। ତାପରେ ମୁଁ ଅଳେଇଚ, ଯେଉଁଟାକି 3ଟା ଅଳେଇଚକୁ ଟିକିଏ କୁଟି ନେଇଛି, ସେଇଟାକୁ ମୁଁ ପକାଇ ନେଉଛି। ତାପରେ ଚିନି ମୁଁ ଯେଉଁଟାକି ଅଧା ବାଉଲ୍ ନେଇଛି, ଅଧା ବାଉଲ୍ ଚିନିକୁ ମୁଁ ପକାଇ ନେବି। ଟିକିଏ ଫୁଟି ଆସିଗଲା ପରେ ତାପରେ ମୁଁ ଗୋଟେ ଟି ସ୍ପୁନ୍ ଘିଅ ପକାଇଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଚିନିକୁ ମୁଁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବି। ଯେମିତି 2 ମିନିଟ୍ ଫୁଟି ଆସିବ, ଯେଉଁ ମୁଁ ପେଷ୍ଟ ବନେଇଛି ଚାଉଳ ଆଉ ମୁଗ ଡାଲିର, ସେଇଟାକୁ ଆମେ ପକାଇ ନେବା। ଆଉ ଏଇଟାକୁ ଆମେ ଧୀରେ ଧୀରେ ଚଲେଇବା ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ହିଁ କରିବେ। ଆକୁ କରିବା ପାଇଁ ମିନିମମ୍ 4ରୁ 5 ମିନିଟ୍ ଆପଣଙ୍କୁ ଲାଗିବ। ଧୀରେ ଧୀରେ ଆପଣ ଚଲେଇ ଚଲେଇ ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଛାଡ଼ିନି ପ୍ୟାନ୍ରୁ, ସେତେ ପର୍ଯ୍ୟନ୍ତ ଆମେ ଚଲେଇଥିବା। ଦେଖନ୍ତୁ, ଏବେ ମୋର ପ୍ୟାନ୍ରୁ ଛାଡ଼ି ନେଇଛି, ତାହା ମାନେ ମୋର ଚନ୍ଦ୍ରକାନ୍ତି ପିଠା ବନେଇବାକୁ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଛି ଆଉ ତାହିଁରେ ମୁଁ ଗୋଟେ ଟି ସ୍ପୁନ୍ ଅଏଲ୍ କିମ୍ବା ଆପଣ ଘିଅ ନେଇଯିବେ ଆଉ ତାକୁ ଭଲସେ ଚାରିଆଡ଼େ ପ୍ଲେଟ୍ରେ ଲଗେଇ ନେବେ, ଯେମିତିକି ଆମ ଚନ୍ଦ୍ରକାନ୍ତି ପିଠା କାଢ଼ିବା ପାଇଁ ଆମକୁ ଇଜି ହେବ। ଦେଖନ୍ତୁ, ଯେଉଁ ବେଟର୍ ଅଛି ତାହା ସବୁ ମୁଁ ପକାଇ ନେଲି ଆଉ ତାକୁ ଭଲସେ ଚାରିଆଡ଼େ ଫେଲେଇ ନେବି। ଏଇଟାକୁ ଗରମ ଥିବ ହିଁ ସବୁ ଚାରିଆଡ଼େ ଫେଲେଇ ନେବେ। ଦେଖନ୍ତୁ, ଏ ସ୍ପୁନରେ କରିନେବେ ଅଥବା ଆପଣ ଗୋଟେ ଟି ସ୍ପୁନ୍ ହାତରେ ଘିଅ ନେଇଯିବେ, ପାପୁଲିରେ ଭଲସେ ଲଗେଇଦେବେ। ତାପରେ ଆପଣ କରିନେଲେ ବହୁତ ସହଜରେ ଆପଣଙ୍କର ସେପ୍ରେ ଆସିଯିବ। ଦେଖନ୍ତୁ, ଏମିତି ହିଁ ପ୍ରୋସିଜରରେ ଆପଣ କରିନେବେ। ତାପରେ ମୁଁ କ'ଣ କରିବି, ଗୋଟେ ସ୍ପୁନ୍ ନେଇଯିବି। ତାକୁ ଆଉ ଟିକେ ସେପ୍ ଆଣିବା ପାଇଁ ଦେଖନ୍ତୁ, ମୁଁ ଏମିତି ସ୍ପୁନ୍ର ହେଲ୍ପରେ ସାଇଜ୍ରେ ମୁଁ ତାକୁ ଚେପ୍ଟା କରିଦେଇଛି। ଆଉ ଆକୁ କ'ଣ କରିବା, ଏବେ ଆମେ ଛୁରୀରେ ଆମେ କାଟି ନେବା ଏଇଟାକୁ। ଦେଖନ୍ତୁ, ସାଇଡ଼୍ ଯାକ ସବୁ ଆମେ କାଟି ନେବା ପ୍ରଥମେ। ଯେମିତି ଆମ ଚନ୍ଦ୍ରକାନ୍ତି ପିଠା ପାଇଁ ଆମକୁ ସ୍କୋୟାର ସେପ୍ ଦରକାର, ତ ଭଲସେ ସ୍କୋୟାର ସେପ୍ ଆଣିବା ପାଇଁ ଦେଖନ୍ତୁ, ଏବେ ମୁଁ ଏଇଟାକୁ ଚାରି ପାର୍ଟରେ ମୁଁ ଡିଭାଇଡ଼ କରିନେବି, କାଟିନେବି। ଦେଖନ୍ତୁ, ଏମିତି ହିଁ ଆପଣ କାଟି ନେବେ ଚାରି ପାର୍ଟରେ। ତାପରେ କ'ଣ କରିବେ, ଏଇଟା ସ୍କୋୟାର ପାର୍ଟ କରିବା ପାଇଁ ଆଉ ଚାରି ପାର୍ଟ ଦେଖନ୍ତୁ ଏମିତି କାଟିବେ। ଯେଉଁ ପ୍ରକାର ମୁଁ କାଟୁଛି ସେଇ ହିସାବରେ ଦେଖିକି ଦେଖନ୍ତୁ, ମୋର ବହୁତ ଇଜିଲି ବାହାରି ନେଉଛି ଚନ୍ଦ୍ରକାନ୍ତି ପିଠା। ସବୁ କାଟିକି ଏକାଠି ରଖିଦେଇଛି। ଏବେ ପ୍ୟାନ୍ରେ ମୁଁ ଅଏଲ୍ ଗରମ ଦେଲି। ଯେମିତି ଅଏଲ୍ ଗରମ ହେଇଯିବ, ତାଇରେ ମୁଁ ଚନ୍ଦ୍ରକାନ୍ତି ପିଠା ଯେଉଁ ମୁଁ କାଟିଛି, ଏହାକୁ ସବୁ ଗୋଟେ ଗୋଟେ କରିକି ମୁଁ ପକାଇ ନେବି। ଦେଖନ୍ତୁ, ଏମିତି କରିକି ମୁଁ 7ଟା ଚନ୍ଦ୍ରକାନ୍ତି ପିଠା ମୁଁ ପକାଇଛି। ଯେମିତି ହେବ ବ୍ରାଉନ୍ କଲର୍ ଟିକିଏ, ତାକୁ ଉଲଟେଇ ନେବେ ଆପଣମାନେ।
ଏଇଟାକୁ ବନାଇବା ପାଇଁ 3ରୁ 4 ମିନିଟ୍ ଆପଣଙ୍କୁ ଲାଗିବ, କିନ୍ତୁ ଆପଣ ଧ୍ୟାନ ରଖିବେ, ଏଇଟାକୁ ସ୍ଲୋ ଫ୍ଲେମ୍ରେ କରିବେ, ଅଥବା ଭିତରଟା କଞ୍ଚା ରହିଯିବ ଆପଣଙ୍କର। ଦେଖନ୍ତୁ, ଏଇଟା ମୋର ଲଗଭଗ ଏବେ ବନିଗଲାଣି ମୋର ଚନ୍ଦ୍ରକାନ୍ତି ପିଠା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆଉ ମୁଗ ଡାଲିରେ ବହୁତ ସୁନ୍ଦର ଗୋଟେ ସୁଇଟ୍ ଡିଶ୍ ବନିଯାଇଛି ମୋର। ଯଦି ଆପଣ ମୋ ରେସିପିକୁ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଆପଣ ତାକୁ କ୍ଲିକ୍ କଲେ ମୋର ଭିଡ଼ିଓର ଆଗକୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ।